8 ବର୍ଷ 8ଟି ଟୁର୍ଣ୍ଣାମେଣ୍ଟ। ଆନ୍ତର୍ଜାତିକ କ୍ରିକେଟ କାଉନସିଲ୍ ଆଇସିସି 2024ରୁ 2031ର ସିରିଜ୍ ଟୁର୍ଣ୍ଣାମେଣ୍ଟ ଘୋଷଣା କରିଛି। କାର୍ଯ୍ୟସୂଚୀ ଅନୁଯାୟୀ 8 ବର୍ଷ ଭିତରେ ଦୁଇଟି ପୁରୁଷ ବିଶ୍ୱକପ୍, ଦୁଇଟି ଚାମ୍ପିୟନ୍ସ ଟ୍ରଫି ଏବଂ ଚାରିଟି ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବ। ଏସବୁ ଟୁର୍ଣ୍ଣାମେଣ୍ଟ ଆଇସିସିର 11ଟି ପୂର୍ଣ୍ଣକାଳୀନ ସଦସ୍ୟ ରାଷ୍ଟ୍ର ଏବଂ ଚାରିଟି ସହଯୋଗୀ ସଦସ୍ୟ ରାଷ୍ଟ୍ରରେ ଅନୁଷ୍ଠିତ ହେବ। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ର ହୋଷ୍ଟ ହେବେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା। ଏ ଭିତରେ 2025ରେ ପାକିସ୍ତାନ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବ। ତେବେ ଭାରତ 2026ରେ ଟି-20 ବିଶ୍ୱକପ୍ ଶ୍ରୀଲଙ୍କା ସହିତ ମିଳିତ ଭାବରେ ଆୟୋଜନ କରିବ। 2027 50-50 ୱାନ୍ ଡେ ବିଶ୍ୱକପ୍ ତିନିଟି ଦେଶ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ ଆୟୋଜନ କରିବେ। 2028ରେ ଟି-20 ପୁରୁଷ ବିଶ୍ୱକପ୍ ଅନୁଷ୍ଠିତ ହେବ। ଆୟୋଜକ ରହିବେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ। ସେଭଳି ଭାରତ 2029ରେ ଚାମ୍ପିୟନ୍ସ ଟ୍ରଫି ଏକାକୀ ଆୟୋଜନ କରିବ। 2030ରେ ଟି-20 ପୁରୁଷ ବିଶ୍ୱକପ୍ ଅନୁଷ୍ଠିତ ହେବ। ଆୟୋଜକ ଅଛନ୍ତି ଇଂଲଣ୍ଡ, ଆୟାରଲାଣ୍ଡ ଏବଂ ସ୍କଟଲ୍ୟାଣ୍ଡ। ଏବଂ ଭାରତ ସହ ମିଶି ବାଂଲାଦେଶ 2031ରେ ପୁରୁଷ ବିଶ୍ୱକପ୍ ଆୟୋଜନ କରିବ। ଏହି ସୂଚୀ ପୂର୍ବରୁ 2023ରେ ଭାରତରେ ଆଇସିସି ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। 2022ରେ ଚଳିତ ବର୍ଷର ଚାମ୍ପିୟନ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଖେଳାଯିବ।